ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଏଇଆଡ଼କୁ ମୁହଁ କରିକି।
ଦେବଶ୍ରୀ ପ୍ରଧାନ, ମୁଁ ଜଗତସିଂହପୁର କୁଜଙ୍ଗରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି ଦେବଶ୍ରୀ ମ୍ୟାମ୍। ମ୍ୟାମ୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ସମସ୍ତ ପରିବାର ଆପଣଙ୍କ ଘରେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କ ବିଷୟରେ ଆପଣଙ୍କର ଅପେକ୍ଷା ମଧ୍ୟ କରିଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କୁ ଗୋପାଳ ବଲ୍ଲଭ ସମୟ ଛାଡ଼ିଲା, ଆପଣ ଦର୍ଶନ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଘଣ୍ଟା ମାନେ ଖରାରେ ଠିଆ ହେଲା ପରେ ଠାକୁରଙ୍କ ଦର୍ଶନ ପାଇଛି ଆଉ ଆଜି ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ଏତିକି କହିବି, ସାର୍ ଆଉ ମ୍ୟାଡ଼ାମକୁ ଧନ୍ୟବାଦ, ଏଭଳି ଗୋଟେ ନୂତନ ପ୍ରୟାସ କରିଛନ୍ତି ଯେଉଁଥିପାଇଁ ଆମେ ଭଗବାନଙ୍କୁ ସକାଳ ହେଲେ ସିଧା ଦେଖିପାରୁଛୁ। ମାନେ ମନ ଭିତରେ ବହୁତ ମାନେ ବହୁତ ଖୁସି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଭଗବାନ ତାଙ୍କୁ ଏମିତି ଦୀର୍ଘାୟୁ କରନ୍ତୁ, ଏମିତି ଭଲ ଭଲ କାମ ସେ କରନ୍ତୁ ଏଇ ଓଡ଼ିଶାବାସୀ ଆଉ ଦେଶବାସୀ, ଭାରତବାସୀ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢ଼ିଆ କରିଛନ୍ତି। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ପ୍ରଥମେ ଦେବି। ଆଉ କାଳିଆ ତ ସମସ୍ତଙ୍କ ଠାରୁ ଉପରେ, ସେ ତ ସମସ୍ତଙ୍କୁ ଚାହିଁଛି ଆଉ ତା ପାଇଁ ହିଁ ଦୁନିଆ ଚାଲିଛି।
ମହାପ୍ରଭୁଙ୍କର କରୁଣା ଆପଣଙ୍କ ଉପରେ ଅଛି, ଆପଣ ଆସୁଛନ୍ତି। ଏମିତି କିଛି ମହାପ୍ରଭୁଙ୍କର କରୁଣା ଅଛି ଯେମିତି ଆପଣ ମହାପ୍ରଭୁଙ୍କ ପାଖକୁ ନ ଆସିଲେ ରହିପାରନ୍ତିନି, ତାଙ୍କ କଥା ନ ଭାବିଲେ ଆପଣଙ୍କୁ ନିଦ ହୁଏନି, ଏମିତି କିଛି ଅଛି ଆପଣ କହିବେ ଭକ୍ତମାନଙ୍କୁ ସମସ୍ତଙ୍କୁ ଟିକେ ଜଣାନ୍ତୁ।
ନିହାତି ବହୁତ ଅନୁଭୂତି ଅଛି। ପ୍ରଥମ 18 ମସିହାର ଅନୁଭୂତି କହୁଛି। ଆମର ଘର ହେବାର ଥିଲା, ନଡ଼ିଆ ଗୋଟେ ମୁଁ ନେଇକି ଆସିଥିଲି ପ୍ରଭୁଙ୍କୁ ଦେବା, ମାନେ ପୂଜା କରିକି ଆମ ଘରେ ଲଗାଇବା ପାଇଁ। କିନ୍ତୁ ମନା କଲେ ସମସ୍ତେ। କିନ୍ତୁ ଜଣେ ସେବାୟତ ଥିଲେ, କହିଲେ ତୁ ଆଣିଛୁ ଠାକୁରଙ୍କୁ ଦେବା ପାଇଁ, ନେଇଯାଉଛୁ କ'ଣ ପାଇଁ, ଆଣିଦେ। ଆମର ବିଶ୍ୱାସ ହେଲାନି, କିନ୍ତୁ ପ୍ରଭୁ ନିଜେ ହିଁ ସେ ମୋତେ ଲାଗିଲା ସେ ନିଜେ ହିଁ ପ୍ରଭୁ ମୋ ହାତରୁ ନେଇଛନ୍ତି ଆଉ ପୂଜା କରିକିରି ଦେଇଛନ୍ତି ଆମକୁ। ଆଉ ଗତ ଏଇ ବାହୁଡ଼ାର କଥା, 3ଟା ବେଳେ ଟ୍ରେନ୍ ଥିଲା, କିନ୍ତୁ 3ଟା ବେଳେ ମୁଁ ହିଁ ଘରୁ ଉଠିଲି। କିନ୍ତୁ ଗଲାବେଳକୁ ବାଟରେ ଜଣେ ଅନ୍ଧାର ରାତି ଦେଖା ହେଲେ, କହିଲେ ଯା ଯା ମା, ଜଲ୍ଦି ଯା, ଟ୍ରେନ୍ ଠିଆ ହେଇଛି। ସେ କିଏ ଥିଲେ? ସେ ମୋ ପ୍ରଭୁ ହିଁ ଥିଲେ। ମୋତେ କହିଛନ୍ତି ଯା, ଟ୍ରେନ୍ ଅଛି। ପ୍ରକୃତରେ ଟ୍ରେନ୍ ହିଁ ଥିଲା ଆମେ ଗଲାବେଳକୁ, କିନ୍ତୁ 3ଟା ବେଳେ ଆମର ସେପଟୁ ଟ୍ରେନ୍ ହିଁ ଛାଡ଼ିଦିଏ। 3ଟା ଭିତରେ ମାନେ 45 ମିନିଟ୍ର ବାଟ ଆମେ ମାନେ କ୍ରସ୍ କରି ଷ୍ଟେସନ୍ ଆସିକିରି ଆସିଲୁ। ସେ ପ୍ରଭୁ ହିଁ ଆମକୁ ଦେଖା ଦେଇଛନ୍ତି, ପ୍ରଭୁ ହିଁ ବାଟ ଦେଖେଇଛନ୍ତି ଆସିବା ପାଇଁ। ଆଉ ଆସିଲି ସେଦିନ ବହୁତ ବଢ଼ିଆ ସେ ବାହୁଡ଼ାରେ ପ୍ରଭୁଙ୍କୁ ଦର୍ଶନ କଲି ଆଉ ବହୁତ ଖୁସି। କୋଟି କୋଟି ପ୍ରଣାମ ମୁଁ କରିବି ମୋ କାଳିଆକୁ। ସେ ଅଛି ବୋଲି ମୋ ଦୁନିଆ ଅଛି, ମୋ ସଂସାର ଅଛି, ସବୁ ଅଛି।
ଆପଣ ଜଗନ୍ନାଥଙ୍କୁ କାଳିଆ ଠାକୁର, କାଳିଆ ସୁନା, ଜଗନ୍ନାଥ ମହାପ୍ରଭୁ, କଳା କାହ୍ନୁ, କୃଷ୍ଣ ଠାକୁର, ଏମିତି କ'ଣ ଭାବରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି?
ମୁଁ କୃଷ୍ଣଙ୍କ ରୂପରେ ହିଁ ପ୍ରଭୁଙ୍କୁ ସବୁବେଳେ ଦେଖି ଆସିଛି। ମୋ ଛୋଟ ଆଣ୍ଠୁଆ ଗୋପାଳ ରୂପରେ ହିଁ ସବୁବେଳେ ଦେଖି ଆସିଛି ମୋ ପ୍ରଭୁକୁ।
ପ୍ରଭୁଙ୍କୁ ସେ ଆଣ୍ଠୁଆ ଗୋପାଳ ରୂପରେ ଦେଖି ଆସିଛନ୍ତି ଏବଂ ଏମିତି ମଧ୍ୟ ଦେଖୁଥିବେ। ତଥା ଆପଣ ଦେଖୁଥିଲେ ସେ କେମିତି ସୁନ୍ଦର ଭାବରେ ସେ କହୁଥିଲେ ଯେ ଯେଉଁଟା ନ ହେବା କଥା ମହାପ୍ରଭୁ କରିପାରନ୍ତି। ତେବେ ଆପଣମାନେ ମଧ୍ୟ ଏ ବିଶ୍ୱାସ ଦୃଢ଼ତାର ସହିତ ରଖନ୍ତୁ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ।